2016ରେ ନର୍ମାଣ କ୍ରୀଡ଼ାବିତଙ୍କୁ ଚାକିରି ଦିଆଗଲା, କିନ୍ତୁ ଆମକୁ ଦିଆଗଲା ନାହିଁ। ତାପରେ ଆମେ ବାରମ୍ବାର ବାରମ୍ବାର ଡିପାର୍ଟମେଣ୍ଟକୁ ଦୌଡ଼ିଲୁ। ତାପରେ 2019 ମସିହା ଧାରଣାରେ ବସିଥିଲୁ, କିନ୍ତୁ କୌଣସି ପ୍ରକାର ଆମକୁ ସେଇ ଚାକିରି ଦିଆଗଲା ନାହିଁ। ତ ବାରମ୍ବାର ପ୍ରତିଶ୍ରୁତି ମନ୍ତ୍ରୀଙ୍କ, କେତେ ମନ୍ତ୍ରୀ ଆସିଲେ, 3 ଜଣ ମନ୍ତ୍ରୀ ଚାଲିଗଲେ, 2 ଜଣ ସେକ୍ରେଟାରୀ ମଧ୍ୟ ଡିପାର୍ଟମେଣ୍ଟରୁ ଚାଲିଗଲେ, କିନ୍ତୁ ଆମ କଥା କେହି ଶୁଣିଲେନି। ସେଥିପାଇଁ ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଛୁ ବା ଧାରଣାରେ ବସିଛୁ। ମାନେ ଦୁଃଖର କହିବା କଥା କି 2012 ମସିହାରୁ ଆମେ ଯେତେବେଳେ ସରକାର ଯେତେବେଳେ ଆମକୁ ଇକ୍ୱାଲ୍ସ ରାଇଟ୍ସରେ କରାଗଲା, ତ ସେଥିରେ ଆମେ ବହୁତ ଖୁସି ହେଇଥିଲୁ। କିନ୍ତୁ ତାପରେ କ'ଣ କରାଗଲା ନା 2016ରେ ନର୍ମାଣ କ୍ରୀଡ଼ାବିତଙ୍କୁ ଚାକିରି ଦିଆଗଲା, କିନ୍ତୁ ଆମକୁ ଦିଆଗଲା ନାହିଁ। ତାପରେ ଆମେ ବାରମ୍ବାର ବାରମ୍ବାର ଡିପାର୍ଟମେଣ୍ଟକୁ ଦୌଡ଼ିଲୁ। ତାପରେ 2019 ମସିହା ଧାରଣାରେ ବସିଥିଲୁ, କିନ୍ତୁ କୌଣସି ପ୍ରକାର ଆମକୁ ସେଇ ଚାକିରି ଦିଆଗଲା ନାହିଁ। ତ ବାରମ୍ବାର ପ୍ରତିଶ୍ରୁତି ମନ୍ତ୍ରୀଙ୍କ, କେତେ ମନ୍ତ୍ରୀ ଆସିଲେ, 3 ଜଣ ମନ୍ତ୍ରୀ ଚାଲିଗଲେ, 2 ଜଣ ସେକ୍ରେଟାରୀ ମଧ୍ୟ ଡିପାର୍ଟମେଣ୍ଟରୁ ଚାଲିଗଲେ, କିନ୍ତୁ ଆମ କଥା କେହି ଶୁଣିଲେନି।
ଆମେ ଯେତେବେଳେ ଜଣେ ସ୍ପୋର୍ଟସ୍ ପର୍ସନ୍ କୌଣସି ଖେଳକୁ ଆମେ ଆସିଲୁ, ଆମେ କେବେ ଭବିଷ୍ୟତରେ ଆମେ ଏମିତି ହଇରାଣ ହେବୁ ବୋଲି କେବେ ଭାବିନଥିଲୁ। ଖେଳ ଆମର ପ୍ୟାସନ୍। ଖେଳକୁ ଆମେ ଆଗକୁ ଆମେ ରାଜ୍ୟର ନାଁ, ଦେଶର ନାଁ ସବୁବେଳେ ଆଗକୁ ନେବାକୁ ଚେଷ୍ଟା କରିଛୁ। କିନ୍ତୁ ଯେତେବେଳେ ଗୋଟେ ବୟସ ଅତିକ୍ରମ କଲା ପରେ, ଯେତେବେଳେ ନିଜ ପେଟ ପାଇଁ ଆମେ ଯେତେବେଳେ ଷ୍ଟ୍ରଗଲ୍ କରୁଛୁ କିମ୍ବା ଆମ ପରିବାର ଆମ ପାଇଁ ଷ୍ଟ୍ରଗଲ୍ କରୁଛନ୍ତି, ଆମେ ଖେଳିକି ବି ଆମ ପରିବାର ଅଭାବ ଅନାଟନରେ ଚଳୁଛି, ଆମ ନିଜକୁ ବି ଖରାପ ଲାଗୁଛି କି ଯେ ଆମେ ଖେଳିକି ବି ଏତେ ଆମ ପରିବାର ହଇରାଣ ହେଉଛନ୍ତି। ତ ଆମେ ସରକାରକୁ ଏତିକି ନିବେଦନ କରୁଛୁ କି ଆମେ ବି ରାଜ୍ୟ ପାଇଁ ଗୌରବ ଆଣୁଛୁ, ଆମେ ବି ଦେଶ ପାଇଁ ଗୌରବ ଆଣୁଛୁ। ତ ଆମକୁ ଯେମିତି ନର୍ମାଲ 39 ଜଣ, ଯେମିତି ରିସେଣ୍ଟ ଆପଣ ଅଲମ୍ପିକ୍ସ ଚାଲିଥିଲା ବେଳେ ଯେମିତି ଚାକିରି ଦିଆଗଲା, ତ ଆମକୁ ବି ପ୍ରତିଶ୍ରୁତି ବହୁତ ବାର ଦିଆଯାଇଛି। ଆମେ ଆଗରୁ ବି ବସିଥିଲୁ ଏ ଧାରଣାରେ, କିନ୍ତୁ ଆମକୁ ବହୁତ ଯେତେ ଆମକୁ ଯଦି ଚାକିରି ଦିଆହୁଏ।
ଆପଣ କହି ରଖିବାକୁ ଚାହିଁବି, ଚାକିରି ସୁଯୋଗ ସୃଷ୍ଟି କରାଯାଉ, ଚାକିରି ଦିଆଯାଉ, ସେ ଗୋଟିଏ ଦାବି ଏମାନଙ୍କର ରହିଛି। କାରଣ ଅଲିମ୍ପିକ୍ସ ପ୍ଲେୟାରମାନଙ୍କୁ ଯେତେବେଳେ ସୁବିଧା ସୁଯୋଗ ସରକାରଙ୍କ ତରଫରୁ ଯୋଗାଇ ଦିଆଯାଉଛି, ସେତେବେଳେ ଏ ପ୍ଲେୟାରମାନଙ୍କୁ କାହିଁ ଯୋଗାଇ ଦିଆଯିବନି?